ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। 14/5/2024ରେ ଜବ୍ ଭ୍ୟାକେନ୍ସିକୁ ନେଇକି ଯେଉଁ ଅପଡ଼େଟ୍ ଆସିଛି, ସେଇ ରିଗାର୍ଡ଼ିଂ ଆମେ ଡିଟେଲ୍ ଡିସ୍କସ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ କରିବା। ତ ଭ୍ୟାକେନ୍ସି କ'ଣ ନା ଆପଣଙ୍କର recruitment to the post of Assistant Section Officer। ଆପଣଙ୍କର ହାଇକୋର୍ଟରେ ବା ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟରେ ଆପଣଙ୍କର ASO poster vacancy ଆସିଯାଇଛି। ତ ଟୋଟାଲ୍ ଭ୍ୟାକେନ୍ସି କେତେ, ତା ସହିତ ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ କେବେ, ସିଲାବସ୍ କ'ଣ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର କେବେଠାରୁ ନା ମନେ ରଖନ୍ତୁ, 20/5/2024 ଠାରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ? 18/6/2024। ଯଦି ଆମେ ଟୋଟାଲ୍ ପୋଷ୍ଟ କଥା ଦେଖିବା, ତାହେଲେ 147 ପୋଷ୍ଟ ଅଛି ଏବଂ ଆପଣଙ୍କର UR, SEBC, SC, ST ଏସବୁ ଆପଣଙ୍କର ଡିଭାଇଡ଼ ଅଛି। ତ ଭ୍ୟାକେନ୍ସି ପୋଜିସନକୁ ଯଦି ଦେଖିବା, ତ ୟୁଆର୍ରେ ଆପଣଙ୍କର 70 ପୋଷ୍ଟ, 70ରୁ ଓମେନ୍ ଆପଣଙ୍କର 23, ତା ସହିତ SEBC ଆପଣଙ୍କର ପାଞ୍ଚଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ଦୁଇଟା। ତା ସହିତ ଏସ୍ଟିରୁ ଆପଣ ଯଦି ବିଲଙ୍ଗସ୍ କରୁଥାନ୍ତି, ତାହେଲେ 57, 57 ପୋଷ୍ଟରୁ ଆପଣଙ୍କର ଓମେନ୍ 19ଟି ପୋଷ୍ଟ ଏବଂ SC category belongs କରୁଥିବା କ୍ୟାଣ୍ଡିଡେଟ୍ ପାଇଁ 15ଟି ପୋଷ୍ଟ, ତା ମଧ୍ୟରୁ ପାଞ୍ଚଟି ଆପଣଙ୍କର ଓମେନ୍। ତ ଟୋଟାଲି ଯଦି ଆମେ ଦେଖିବା, 147 ପୋଷ୍ଟ, ସେଥିମଧ୍ୟରୁ 49 ପୋଷ୍ଟ ଓମେନ୍ ଅଛି। ତା ସହିତ ଦିବ୍ୟାଙ୍ଗ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଛଅଟି ପୋଷ୍ଟ ଏବଂ ଏକ୍ସ ସର୍ଭିସ୍ ପାଇଁ, ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଚାରିଟା ପୋଷ୍ଟ ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ତ ଇଏ ଥିଲା ଆପଣଙ୍କର କ'ଣ ନା ଭ୍ୟାକେନ୍ସି ପୋଜିସନ୍। ଏବଂ ତାପରେ ଆମେ ଯଦି ଦେଖିବା ତା'ର ଏଜ୍ କ୍ରାଇଟେରିଆ କ'ଣ କ'ଣ ଅଛି, ତା'ର ମିନିମମ୍ ଏଜ୍ ଆପଣଙ୍କର 21 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 32 ଅଛି। ଏବଂ ୟା ପରେ ମଧ୍ୟ ଆପଣଙ୍କର କ'ଣ ନା SEBC ଏବଂ SC, ST ଏସବୁ କାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଏଠି କ୍ଲିୟରଲି ମେନସନ୍ ଅଛି, provided that the upper age is relaxable by 5 years for candidates belonging to the category of SC, ST, SEBC and women and by 10 years for PWDs। ତ ଏ ଡିଟେଲ୍ ନୋଟିଫିକେସନ୍ ଆପଣ ମଧ୍ୟ ପଢ଼ିପାରିବେ। ଦେନ୍ ଦେଖିବା ଆମେ କି ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି। ତ ମିନିମମ୍ ଆପଣଙ୍କର କ'ଣ ନା a candidate must possess a bachelor degree। ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ବ୍ୟାଚଲର୍ ଡିଗ୍ରୀ, ତ ନିଶ୍ଚିନ୍ତ ଆପଣ ଇଲିଜିବୁଲ୍ ହୋଇପାରିବେ। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣଙ୍କର ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଚଳିବ। ତା ସହିତ କ'ଣ ନା he she must have adequate knowledge in computer application। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ରେ ମିନିମମ୍ ନଲେଜ୍ ଥିବା ଦରକାର। ତା ସହିତ ଏକ୍ଜାମିନେସନ୍ ଫି କଥା ଆମେ ଯଦି ଦେଖିବା, ତ ଆପଣଙ୍କର କ'ଣ ନା 500 ରହିବ ଏବଂ ଯଦି ଆପଣ SC, ST, SC, SC, ST କାଟାଗୋରୀରୁ belongs କରୁଥାନ୍ତି, ତ ଆପଣଙ୍କ ପାଇଁ କ'ଣ ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ତ ଏଠି କ୍ଲିୟରଲି ମେନସନ୍ ଅଛି କି candidates belonging to scheduled caste and scheduled tribe and person with disability are exempted from payment of examination fee। ତ ସେମାନଙ୍କ ପାଇଁ କିଛି ନୁହଁ ଏବଂ ପ୍ରିଭିୟସ୍ ଡେରେ ଆମେ ମଧ୍ୟ ଦେଖିଥିଲେ, ସେୟା ହିଁ ଥିଲା। ଏବଂ ସିଲାବସ୍ ଅଫ୍ ଏକ୍ଜାମିନେସନ୍, ତ ଆପଣଙ୍କର ଏଇ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ପ୍ରଥମେ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ଆସିବ। ତ ପ୍ରିଲିମ୍ ଏକ୍ଜାମ୍ରେ କ'ଣ ନା ଆପଣଙ୍କର 150 ମାର୍କ ଆସିବ ଏବଂ 2 ଘଣ୍ଟା ଆପଣଙ୍କ ପାଇଁ ସମୟ ରହିବ। ଏବଂ ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର 150 ମାର୍କର କ'ଣ କ'ଣ ରହିବ ନା ଆପଣଙ୍କୁ ସେଇ ରହିବ, ଜେନେରାଲ୍ ରହିବ, ଜେନେରାଲ୍ ଇଂଲିଶ ରହିବ, ଲଜିକାଲ୍ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ରହିବ। ଏସବୁ ଆପଣଙ୍କର ପ୍ରିଲିମ୍ ପାଇଁ ରହିବ। ଦେନ୍ ଦେଖିବା ଆମେ ଯଦି, there shall be negative marking। ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ଅଛି। ତାମାନେ ଆପଣଙ୍କର ଦୁଇଟା ଭୁଲ କଲେ ଏକ ମାର୍କ ଆପଣଙ୍କର କଟିବ। ତ ଜାଣିଲେ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ। ଦେନ୍ ଦେଖିବା ଆମେ ମେନ୍ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ଅଛି। ତ ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଇଂଲିଶ ରହିବ ଏବଂ ଇଂଲିଶରେ କ'ଣ କ'ଣ ରହିବ? ଏସେ ରହିବ, ଆପଣଙ୍କର ଟ୍ରାନ୍ସଲେସନ୍ ରହିବ, ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର। ଏସବୁ ଆପଣ ଡିଟେଲ୍ ସିଲାବସ୍ ଯାହା ଅଛି ଆପଣ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ଏବଂ ମୋଟାମୋଟି ଯଦି ଆମେ ଦେଖିବା, ମାର୍କ ଆପଣଙ୍କର 100 ମାର୍କ, 100 ମାର୍କରେ ଡ୍ୟୁରେସନ୍ ରହିବ 2 ଘଣ୍ଟା ଏବଂ ମ୍ୟାଥମେଟିକ୍ସ ସେଇଭଳି 100 ମାର୍କ ଏବଂ ଆପଣଙ୍କର ସମୟ ରହିବ 2 ଘଣ୍ଟା। ତା ସହିତ general awareness and test of reasoning, ସିଏ ମଧ୍ୟ 100 ମାର୍କ, ଆପଣଙ୍କର 1 ଆୱାର ରହିବ। ତା ସହିତ ଆମେ ଦେଖିବା କି ଆପଣଙ୍କର ମୋଟାମୋଟି ଭାବେ ଯଦି ଆମେ ଦେଖିବା, ତ 300 ମାର୍କ ପାଇଁ ଆପଣଙ୍କର ରହିବ 5 ଘଣ୍ଟା ସମୟ ରହିବ। ତା ସହିତ ଆମେ ଦେଖିବା କି କମ୍ପ୍ୟୁଟର ଆପ୍ଲିକେସନ୍, ଦେନ୍ ଆପଣ ରିଟିନ୍ ଏକ୍ଜାମ୍ ପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ। ଆଉ ସେଥିରେ ଆପଣଙ୍କର କ'ଣ ନା 100 ମାର୍କ ରହିବ। 100 ମାର୍କରେ ଆପଣଙ୍କର ଥିଓରି ରହିବ 50 ମାର୍କ ଏବଂ ତା ସହିତ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ 50 ମାର୍କ। ଏବଂ ସମୟ କଥା ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ 30 ମିନିଟ୍ସ ଲେଖାଏଁ ସମୟ ରହିବ। ତ ଇଏ ଥିଲା କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ। ତ ଆଶା କରୁଛି ନିଶ୍ଚିନ୍ତ ଯାହା କିଛି ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି। ଏବଂ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲୋକେସନ୍ ନେଇକି ହେବ। ଡିଷ୍ଟ୍ରିକ୍ଟ ଅନୁସାରେ ହିଁ ଆପଣଙ୍କର ସେଣ୍ଟର ଚୁଜ୍ କରିବେ ଆପଣ। ତା ସହିତ ଏସବୁ ଅଦର ଇଲିଜିବିଲିଟି କଣ୍ଡିସନ୍ ଆପଣ ଜାଣିଥିବେ। ତା ସହିତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ବି ଏ ଗୁଡ୍ କ୍ୟାରେକ୍ଟର। ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ରିକ୍ୱାର୍ଡ଼ ହେବ। ତ ୟାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି ଏବଂ ଆପଣ ଡିଟେଲ୍ ମଧ୍ୟ ଯାହା ଅଛି ତାକୁ ଆପଣ ପଢ଼ିପାରିବେ। ତ ଲାଷ୍ଟ ମୁଁ ସଜେଷ୍ଟ କରିବି କି ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ନିଶ୍ଚିନ୍ତ ଫିଲ୍ଅପ୍ କରିବେ। ତ thanks for watching.